ହରିୟାଣାର ହିସାରର ବାସିନ୍ଦା ଜ୍ୟୋତି ମଲହୋତ୍ରା ଏବେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଉପରେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରିବାର ଅଭିଯୋଗ ଅଛି। ଏହି ଗିରଫଦାରୀ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଜ୍ୟୋତିଙ୍କ ଗିରଫଦାରୀ ପରେ ତାଙ୍କ ବାପା ହରିଶ ମଲହୋତ୍ରା କହିଥିଲେ ଯେ ତାଙ୍କ ଝିଅ ପାକିସ୍ତାନ ଯାଇଥିଲା, କିନ୍ତୁ ସେଠାକୁ ଯିବା ପୂର୍ବରୁ ସେ ଭିସା ନେଇଥିଲା ଏବଂ ତାଙ୍କ ପାଖରେ ସମସ୍ତ କାଗଜପତ୍ର ଥିଲା। ଏହା କେବଳ ଜ୍ୟୋତିଙ୍କ କାହାଣୀ ନୁହେଁ, ବରଂ ଜ୍ୟୋତିଙ୍କ ପରି ଆହୁରି ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି କି ଯେଉଁମାନେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଅଭିଯୁକ୍ତ। ପାକିସ୍ତାନ ଏପରି ନିରୀହ ଏବଂ ନିର୍ଦ୍ଦୋଷ ଲୋକଙ୍କୁ ପ୍ରଲୋଭିତ କରି ନିଜ ଫାଶରେ ଫସାଇଥାଏ। ତେବେ ଆସନ୍ତୁ ଜାଣିବା ପାକ୍ ଏଥିପାଇଁ କେତେ ଟଙ୍କା ଦେଇଥାଏ। ଜ୍ୟୋତିଙ୍କ ବ୍ୟତୀତ ଆମିନ, ଦେବେନ୍ଦର ସିଂ ଧିଲନ, ଗାଜାଲା ମହମ୍ମଦ ଦାନିଶ ଏବଂ ଅରମାନ ଅନ୍ତର୍ଭୁକ୍ତ। ଏହି ସମସ୍ତ ଲୋକଙ୍କ ନାମ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଜଡ଼ିତ ଥିଲା ଏବଂ ସେମାନେ ବିଭିନ୍ନ ମାଧ୍ୟମରେ ଭାରତର ସୁରକ୍ଷା ବିଷୟରେ ସୂଚନା ଦେଉଥିଲେ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନ ଗୁପ୍ତଚର ସୂଚନା ପାଇଁ ଏପରି ଲୋକଙ୍କୁ ବିପୁଳ ପରିମାଣର ଟଙ୍କା ଦେଇଥାଏ। ତଥାପି ସେ ଗୁପ୍ତଚର ପାଇଁ କେତେ ଟଙ୍କା ଦେଉଥିଲେ, ସେ ବିଷୟରେ କୌଣସି ସରକାରୀ ସୂଚନା ମିଳିନାହିଁ। ସ୍ପଷ୍ଟ ଭାବରେ ଏହି ପ୍ରକାରର କାମ ଅଧିକାଂଶ ସମୟରେ ସେହି ଲୋକମାନଙ୍କ ଦ୍ୱାରା କରାଯାଇଥାଏ, ଯେଉଁମାନଙ୍କୁ ଟଙ୍କାର ଅତ୍ୟନ୍ତ ଆବଶ୍ୟକତା ଥାଏ ଏବଂ ପାକିସ୍ତାନ ଏଥିପାଇଁ ଏପରି ଲୋକଙ୍କୁ ଖୋଜେ। ସେ ଏହି ଲୋକମାନଙ୍କୁ ବିପୁଳ ପରିମାଣର ଟଙ୍କା ଦିଅନ୍ତି ଏବଂ ଏହି ଟଙ୍କା ମାଧ୍ୟମରେ ସେ ଲୋକମାନଙ୍କୁ ଏକ ବିଳାସପୂର୍ଣ୍ଣ ଜୀବନ ଆଡ଼କୁ ଆକର୍ଷିତ କରନ୍ତି। ଏହା ବ୍ୟତୀତ ଜ୍ୟୋତି ମଲହୋତ୍ରାଙ୍କ ପରି ବ୍ୟକ୍ତି ବିଦେଶ ଯାତ୍ରା କରିପାରିବେ, ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାର ପ୍ରଲୋଭନ ପାଇପାରିବେ, ବଡ଼ ପାର୍ଟିରେ ଯୋଗଦେବେ, ବିମାନର ପ୍ରଥମ ଶ୍ରେଣୀର ଯାତ୍ରା କରିପାରିବେ ଏବଂ ଏହିପରି ଅନେକ ପ୍ରଲୋଭନ ଦିଆଯାଇଥାଏ। ତେବେ ଯଦି ଆମେ ଜ୍ୟୋତି ମଲହୋତ୍ରାଙ୍କ ଉଦାହରଣ ଦେଖିବା, ତେବେ ସେ ପାକିସ୍ତାନରୁ ବିପୁଳ ରୋଜଗାର ହେତୁ ନେପାଳ, ଚୀନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଭଳି ଅନେକ ଦେଶ ଗସ୍ତ କରିଛନ୍ତି। ସେ ସବୁବେଳେ ବିମାନରେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ ଏବଂ ବିଦେଶ ଯାତ୍ରା ସମୟରେ ମହଙ୍ଗା ହୋଟେଲରେ ରହୁଥିଲେ। ଏହା ବ୍ୟତୀତ ସେ ମହଙ୍ଗା ହୋଟେଲରେ ଖାଉଥିଲେ ଏବଂ ଅଳଙ୍କାର ଦୋକାନ ମଧ୍ୟ ଯାଉଥିଲେ। ଦୁବାଇ ଭଳି ସ୍ଥାନରେ ମଧ୍ୟ ତାଙ୍କୁ ଭିଭିଆଇପି ଚିକିତ୍ସା ମିଳୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।